Badamba Canara bank manager Tapan Kumar Sahu ଠାବ। ଗଞ୍ଜାମ ଜିଲ୍ଲା ଗିରିସୋଲା ନିକଟରୁ ଠାବ କଲା ଗୋଳନ୍ଥରା ପୋଲିସ। ଥାନାକୁ ନେଇ ପଚରା ଉଚରା। କାମ ଚାପ ଯୋଗୁଁ ପଳାଇ ଯାଇଥିବା ସନ୍ଦେହ। ପରିବାର ଲୋକଙ୍କ ଉପସ୍ଥିତିରେ ବୈଦେଶ୍ୱର ଥାନା ପୋଲିସକୁ ହସ୍ତାନ୍ତର। ସୋମବାରଠାରୁ ନିଖୋଜ ଥିଲେ ତପନ। ବିଧାନସଭାରେ ଡାଲି ତାତି, କିଲୋ ଛୁଇଁଲାଣି 200। ଉଦ୍ବେଗ ପ୍ରକାଶ କଲେ ବିଜେଡି କଂଗ୍ରେସ ବିଧାୟକ। କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ବଢ଼ୁଛି ରେଟ୍। ଓଡ଼ିଶାକୁ ଡାଲି ଚାଷରେ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। କୃଷିମନ୍ତ୍ରୀଙ୍କ ସୂଚନା, ଚାଷର ବିବିଧୀକରଣକୁ ଗୁରୁତ୍ୱ। ଡାଲି, ତୈଳବୀଜ ଓ ଶସ୍ୟ ଚାଷ ପାଇଁ ଦିଆଯାଉଛି ପ୍ରୋତ୍ସାହନ। ପଢ଼ାରେ ହେବନି ଅବହେଳା, ଅଧାରୁ ଖସି ପାରିବେନି ଅଧ୍ୟାପକ। କଡ଼ାକଡ଼ି ହେଲା ଉଚ୍ଚଶିକ୍ଷା ନିୟମ। ଉପସ୍ଥାନ ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା ହେବ ଟାଇଟ୍। କଲେଜରେ 7 ଘଣ୍ଟା ରହିବା ବାଧ୍ୟ। ମନିଟରିଂ କରିବ performance tracking cell. Civil service ଲାଗି ପିଲାଙ୍କୁ ମୋଟିଭେଟ୍ କରିବେ ଆଇଏଏସ୍ ଏବଂ ଓଏଏସ୍ ଅଫିସର। ଖୋଲିବନି ଆଉ ନୂଆ ଡିଗ୍ରୀ କଲେଜ। ଘାଟିରୁ ଖସିଲା ବାଇକ୍, ଘଟଣାସ୍ଥଳରେ 3 ମୃତ। କୋରାପୁଟ ଜିଲ୍ଲାର କୁସୁମ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକମାନେ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଜିଲ୍ଲାର। ପୋଲିସ ଓ ଆମ୍ବୁଲାନ୍ସ ଟିମ୍ର ଉଦ୍ଧାର କାର୍ଯ୍ୟ। ଜଳୁଛି ମଣିପୁର, ଛାତ୍ରଛାତ୍ରୀଙ୍କ ବଢ଼ୁଛି ଆକ୍ରୋଶ। ଦୁଇ ବିଦ୍ୟାର୍ଥୀଙ୍କ ଅପହରଣ ପରେ ହତ୍ୟା ଘଟଣା। ତୀବ୍ର ବିରୋଧ ଦେଖି ରାଜ୍ୟକୁ ଅଶାନ୍ତ ଅଞ୍ଚଳ ଘୋଷଣା କଲେ ରାଜ୍ୟ ସରକାର। ତଦନ୍ତ କରୁଛି ସିବିଆଇ। ଆଲର୍ଟରେ ପୋଲିସ ସହ ସୁରକ୍ଷା ବଳ। ବିକ୍ଷୋଭକାରୀଙ୍କ ଉପରେ ଲାଠିଚାର୍ଜ। ସ୍ଥିତି ଉପରେ କେନ୍ଦ୍ରର ନଜର। ସରକାରଙ୍କୁ ଘେରିଲେ ବିରୋଧୀ। ପୁଣି ଆସୁଛି ବଡ଼ ବର୍ଷା। ଶୁକ୍ରବାର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ। କାଲିଠୁ ପ୍ରଭାବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 29ରୁ ବଢ଼ିବ ପରିମାଣ ଓ ବିସ୍ତୃତି। ବଜ୍ରପାତ ହେବା ଆଶଙ୍କା। 30ରେ ଉତ୍ତର ଉପକୂଳ ଓଡ଼ିଶାକୁ ଆଲର୍ଟ। ଶେଷ ଦିନିକିଆରେ ଅଷ୍ଟ୍ରେଲିଆଠୁ ହାରିଲା ଭାରତ। 66 ରନ୍ରେ ଟିମ୍ ଇଣ୍ଡିଆ ପରାଜିତ। 353 ରନ୍କୁ ପିଛା କରି 286 ରନ୍ରେ ଅଲ୍ ଆଉଟ୍। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଧୁଆନ୍ଦାର 82 ରନ୍। ବିଶ୍ୱକପ୍ ପାଇଁ ଭାରତରେ ପହଞ୍ଚିଲା ପାକିସ୍ତାନ। 7 ବର୍ଷ ପରେ ଭାରତ ଆସିଛି ଟିମ୍ ପାକିସ୍ତାନ।